ମୁଁ ଜାଣେ ଆପଣମାନେ ଆଜିର ଭିଡ଼ିଓ ଦେଖିକି ଭାବୁଥିବେ କି ଏଇଟା ବହୁତ ପୁରୁଣା ରେସିପି ଆଉ ଏଇଟା ତ ଆମେ ସମସ୍ତେ ବନେଇ ଜାଣୁ ଆଉ ବନେଇବା ବି ବହୁତ ସହଜ। କିନ୍ତୁ ଆପଣମାନେ ଏଇଟା ଜାଣିଛନ୍ତି କି ସମସ୍ତଙ୍କର ବନେଇବା ଶୈଳୀଟା ନା ପୁରା ଭିନ୍ନ ଭିନ୍ନ ହେଇଥାଏ ଆଉ ତାର ସ୍ୱାଦଟା ବି ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ସେଇ ପାରମ୍ପରିକ ଶୈଳୀରେ ତିଆରି ଆମ ଓଡ଼ିଆ ଘରର ସ୍ୱାଦ, ଘରେ ଘରେ ଫେମସ୍, ଗରମ ଭାତ ପଖାଳ ଭାତ ସାଙ୍ଗେ ଖାଇବା ପାଇଁକା ସଜନା ଛୁଇଁ ବେସର ରେସିପି ସେୟାର କରୁଛି। ବହୁତ କମ ସମୟରେ ତିଆରି ହେଇଯିବ ଆଉ ଏକଦମ ଅଲଗା ଶୈଳୀରେ ବନେଇକି ଦେଖେଇବି। ଆପଣମାନଙ୍କୁ ବେଶୀ ସମୟ ଲାଗିବନି ତିଆରି କରିବାରେ, କିନ୍ତୁ ଏହାର ସ୍ୱାଦ ଆପଣମାନଙ୍କ ମନରୁ ଜମା ଯିବନି। ଭିଡ଼ିଓରେ ଆପଣମାନେ ମୂଳରୁ ଶେଷ ଯାଏ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଭିଡ଼ିଓକୁ ଦେଖୁଥିଲେ ପ୍ଲିଜ ପେଜକୁ ଫଲୋ କରିନିଅନ୍ତୁ। ତା ଆଗରୁ ମୁଁ ଅମିତା ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯୋଉଥିରେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପାରିବି ଭିଡ଼ିଓ ଦେଖିବା ପାଇଁକା। ତା ସାଙ୍ଗରେ ଯଦି ଆପଣମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବେଶୀ ଡେରି କାହିଁକି? ପାଖରେ ଥିବା ସାଙ୍ଗ ବେଲ୍ ବଟନକୁ ବି ପ୍ରେସ୍ କରନ୍ତୁ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆଳୁକୁ ଗୋଲ ଗୋଲ କରିକି କାଟି ନେଇଛି। ମିଡିୟମ ଥିକନେସ୍ ରଖିଛି, ମାନେ ଅଧିକ ମୋଟା ରଖିନି କି ଅଧିକ ପତଳା ରଖିନି। ବିଲକୁଲ ବି ପତଳା ରଖିବନି, ଜଲ୍ଦି ସିଝିଯିବ। ମୋଟା ରଖିଲେ କ'ଣ ହବ ନା ସିଝିବାକୁ ଆଳୁଟା ଟାଇମ୍ ଲାଗିବ। ଆଳୁ ଏଠି କାଟି ସାରିଲା ପରେ ମୁଁ ସଜନା ଛୁଇଁକୁ କାଟି ନେଇଛି। ସଜନା ଛୁଇଁ ମାତ୍ର ମୁଁ ଚାରୋଟି ନେଇଛି। କେତେ କ'ଣ ବନେଇବାର ଅଛି, ନିଜ ହିସାବରେ ଆପଣମାନେ ଭାଗ ମାପକୁ କମ ଅଧିକା କରିନେବେ। ତ ମୁଁ ଅଳ୍ପ କ୍ୱାଣ୍ଟିଟିରେ ସଜନା ଆଳୁକୁ ତିଆରି କରୁଛି, ଆପଣମାନେ ଅଧିକ କମ ଦେଖିନେବେ ନିଜ ହିସାବରେ। ସଜନା ଛୁଇଁ ଆଉ ଆଳୁକୁ କାଟି ସାରିଲା ପରେ ଏବେ ଆମେ ଛୁଇଁ ଆଳୁକୁ ଭଲ ଭାବରେ ପାଣିରୁ ଧୋଇକି ନେଇ ଆସିବା ଆଉ ତାକୁ ଗୋଟେ ପ୍ଲେଟରେ ଆମେ କାଢ଼ିକିରି ରଖିଦେବା ସାଇଡରେ। ତା ଭିତରେ ଏଠି ମୁଁ ଗୋଟେ ଦେଖନ୍ତୁ ବେଲାରେ ପାଣିଟା ଗରମ କରିଦେଇଥିଲି। ଗରମ ହେବା ପାଇଁକା ଗ୍ୟାସର ଫ୍ଲେମକୁ ହାଇ କରିକିରି ଆଉ ସେଥିରେ ଆମେ ଛୁଇଁ ଆଳୁର କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଆପଣମାନେ ଏକା ସାଙ୍ଗରେ ଦେବେ, ଯେମିତିକି ପଛରେ ଦବାକୁ ପଡ଼ିବନି, ସେଥିପାଇଁ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଏବେ ଆମେ କାଟିକି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ଛୁଇଁ ଆଳୁ ଦବା ଆଗରୁ ଆଉ ଗୋଟେ ଟିପ୍ସ ସେୟାର କରିବି। ପାଣି ଯେମିତି ଟିକେ ବଢ଼ିଆ ସେ ଗମ ଗମ ହେଇକି ଫୁଟି ଆସୁଥିବ, ଆପଣମାନେ ସେତିକି ବେଳେ ଛୁଇଁ ଆଳୁ ଦେବେ। ଆଗରୁ ଦେଲେ କ'ଣ ହବ ନା ଛୁଇଁଟା ରାଇଆ ହେଇଯିବ। ତ ଯେମିତି ଛୁଇଁଟା ଟିକେ ଫୁଟି ଆସିଲା, ପାଣି ସାଙ୍ଗରେ ଭଲ ଭାବରେ ଲୁଣ ହଳଦୀ ସାଙ୍ଗରେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ବେସର ବଟା, ମାନେ ସୋରିଷ ବଟା ଦବା। ତ ମୁଁ ଏଠି 1.5 ବଡ଼ ଚାମଚ ଦେଇଛି। ଯେତିକି ଛୁଇଁ ଆଳୁର କ୍ୱାଣ୍ଟିଟି ଅଛି, ସେଇ ହିସାବରେ ମୁଁ 1.5 ଚାମଚ ଦେଇଛି। ତ ଆପଣମାନେ କେତେ କ'ଣ ବନଉଥିବେ, ସେଇ ହିସାବରେ ମସଲାର କ୍ୱାଣ୍ଟିଟିକୁ କମ ଅଧିକା କରିନେବେ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ କି ମସଲା କ'ଣ ଦେଇଛି। ନର୍ମାଲ ମସଲା ହିଁ ଦେଇଛି, ଯେମିତି ଆମ ଓଡ଼ିଆ ଘରେ ବେସରକୁ ପ୍ରସ୍ତୁତ କରିଥାଉ। ସୋରିଷ ଦେଇ ଦେଇଛି ଗୋଟେ ଚାମଚ, ଗୋଟେ ଚାମଚ ଦେଇଛି ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଯାହା ପସନ୍ଦ କରିଥିବେ। ତା ସାଙ୍ଗରେ ଅଳ୍ପ କିଛି ରସୁଣ, ଫାଳେ ଖଣ୍ଡେ ପିଆଜକୁ ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିଥିଲି। ତ ଦେଖନ୍ତୁ, 5-7 ମିନିଟ୍ ବଢ଼ିଆ ସେ ଫୁଟିଗଲା ପରେ ତଳୁ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ଶୁଖିଗଲାଣି। ଆଳୁକୁ ବି ଚେକ୍ କରିଥିଲି, ଆଳୁ ବି ସିଝିଗଲାଣି ଆଉ ଛୁଇଁ ବି ସିଝିଗଲାଣି। ତ ଏଠି ବଢ଼ିଆ ସେ ଯେମିତି ସିଝି ଆସିବ, ତଳୁ ଟିକେ ଟିକେ ପାଣି ଥିବ ନା, ସେତିକିବେଳେ ଆପଣମାନେ କ'ଣ କରିବେ ନା ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। ବେଶୀ ଆପଣମାନେ ମସଲା ପାଣିକୁ ମାରିବେନି, ନହେଲେ ସେଟା ପୁରା ଶୁଖିଯିବ।
ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ତ ଗ୍ୟାସରେ ମୁଁ ଗୋଟେ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। ଏଠି ଦେଖନ୍ତୁ, କଢ଼େଇ ଯେମିତି ଗରମ ହେଲା, 2 ଚାମଚ ସୋରିଷ ତେଲ ଦେଇଦେଲି। ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେଲି ଆଉ ଫାଳେ ଖଣ୍ଡେ ପିଆଜକୁ ମୁଁ ପତଳା ପତଳା ଲମ୍ବା ଲମ୍ବାରେ କାଟି ନେଲି। ଦୁଇଟି ଶୁଖିଲା ଲଙ୍କାକୁ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ହାଲକା ଭାଜି ନେବେ। ବେଶୀ ପିଆଜକୁ ପୋଡ଼ିବେନି, ତାର ରଙ୍ଗ ଚେଞ୍ଜ କରିବେନି। ହାଲକା ଯେମିତି ଟ୍ରାନ୍ସଲୁସେଣ୍ଟ ହେଇଯିବ ନା, କ'ଣ କରିବେ, ସିଝେଇକି ରଖିଥିବା ଛୁଇଁ ଆଳୁ ବେସରକୁ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମକୁ ମିଡିୟମ କରିକିରି ଭାଜି ନେବେ। ତ ଯେମିତିକି ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ସେୟାର କରୁଛି, ସେମିତି ଆପଣମାନେ ପ୍ରୋସେସ ଫଲୋ କରନ୍ତୁ। ମିଡିୟମ ଫ୍ଲେମରେ ଭାଜି ନେବେ, ଯେମିତିକି ମସଲାରୁ ପାଣି ଶୁଖିଯିବ, ବଢ଼ିଆ ସେ ମସଲା ଛୁଇଁ ଆଳୁ ସାଙ୍ଗରେ କୋଟ୍ ହେଇଯିବ। ତ ବହୁତ ସହଜ ରେସିପି, ଆପଣମାନେ ନିଜେ ଭିଡ଼ିଓରେ ଦେଖିକି।
ଜାଣିପାରୁଥିବେ, ଫଟାଫଟ 10 ମିନିଟ୍ରେ ଏଇଟା ତିଆରି ହେଇଯିବ। ଯଦି ଗରମ ଭାତ ଡାଲି କରିଥିବେ, ବାସ୍ ଏଇ ଛୁଇଁ ଆଳୁ ଭଜାରେ ନା ଭାତ ଉଠିଯିବ। ଆଉ ଯଦି ପଖାଳ ଭାତ ସାଙ୍ଗେ ଖାଇବାକୁ ପସନ୍ଦ କରୁଥିବେ ନା, ପୁରା କଂସାଏ ପଖାଳ ଭାତ ଆପଣମାନେ ଖାଇଯିବେ। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯଦି ଆପଣମାନେ ଭାଜିବା ଆଗରୁ ଟିକେ ଟେଷ୍ଟ କରିନେବେ ଆଳୁକୁ, ଯଦି ଲୁଣ କମ ଲାଗୁଥିବ ଆପଣମାନେ ଏଇ ଷ୍ଟେଜରେ ଲୁଣ ଆଡ୍ କରିଦେବେ, ଛିଞ୍ଚି ନେବେ ଆଉ ମିକ୍ସ କରିଦେବେ। ଏଠି ଛୁଇଁ ଆଳୁ ବେସର ଭଜା ପ୍ରସ୍ତୁତ ହେଇଗଲା। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଲି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟରେ ମୁଁ କାଢି ଦେଇଛି। କେତେ ସୁନ୍ଦର ଦେଖାଯାଉଛି, ଏକଦମ ଲାଲ ଲାଲ ହେଇକିରି ଭାଜିଛି। ଆଉ ଛୁଇଁ ବିଲକୁଲ ବି ଫିଟି ନାହିଁ ଅଧିକା କି ଆଳୁ ବି ଫିଟି ନାହିଁ, ଏକଦମ ପରଫେକ୍ଟ ଦେଖାଯାଉଛି, ଯେମିତି ଦେଖାଯିବା କଥା। ତ ଗରମ ଭାତ ଡାଲି ସାଙ୍ଗରେ ନିହାତି ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ପଖାଳ ଭାତ ସାଙ୍ଗେ ଖାଇବାକୁ ପସନ୍ଦ କରୁଥିବେ ତ ପଖାଳ ଭାତ ସାଙ୍ଗେ ବି ଖାଆନ୍ତୁ, ଆଉ କିଛି ବି ସାଇଡରେ ଆପଣମାନଙ୍କୁ ଭଜା ଦରକାର ହବ ନାହିଁ। ତ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁକା, ସହଜ ସ୍ୱାଦିଷ୍ଟ ରେସିପି ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନକୁ ବି ସାଙ୍ଗରେ ପ୍ରେସ୍ କରିଦିଅନ୍ତୁ। ରେସିପି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖାବ। ରହିଲି, ନମସ୍କାର।